Good morning, welcome back to my channel Madhu's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପୁରା ମସ୍ତ ରୁହନ୍ତୁ, ଲାଇଫ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ମାନେ ବ୍ଲଗ୍ ବହୁତ ସ୍ପେଶାଲ, ବହୁତ ହି ସ୍ପେଶାଲ। ଜମା ବି ସ୍କିପ୍ କରିବେନି, ଟିକିଏ ବି ସ୍କିପ୍ କରିବେନି ନା, ସତ କୁହନ୍ତୁ, ଜମା ବି ସ୍କିପ୍ କରିବେନି, ପୁରା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ବର୍ତ୍ତମାନ ଆଜି ଜାଣିଛନ୍ତି ନା, 8:30, 9ଟା ପାଖାପାଖି ହେବ ବର୍ତ୍ତମାନ। ମୁଁ ବର୍ତ୍ତମାନ ରୋଷେଇ ମାନେ ଭାତ ଅଲରେଡ଼ି କରିସାରିଛି ଆଉ ଗୋଟେ ତରକାରୀ ହେଇସାରିଛି, ଆଉ ଗୋଟେ ତରକାରୀ ହେଉଛି। ତାର କାରଣ କହୁଛି, ଏତେ ଜଲ୍ଦି କାହିଁକି ରୋଷେଇ ଆଜି କରିଛି ଆପଣମାନଙ୍କୁ କହୁଛି। ଆଜି ନା ବହୁତ ବଢ଼ିଆ ସ୍ପେଶାଲ ଦିନଟା ଆଉ ମୋ ପାଇଁ ତ ବହୁତ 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 ସ୍ପେଶାଲ। ତ ବର୍ତ୍ତମାନ ମୁଁ ବହୁତ ଖୁସି, ମୁଁ ଯିବା ପାଇଁ ମାନେ ଗୋଟେ ଜାଗାକୁ ଯିବାର ଅଛି। ନନା ମାନେ ଭାଇନା ଆଉ ମୁଁ, ସରି, ଭାଇନା ଆଉ ଝିଅ ରହିବେ ଘରେ, କାହିଁକିନା ଗେଲୁ ତ ସ୍କୁଲ ପଳେଇଛି। ଭାଇନା ଆଉ ଗୁଡୁ ରହିବେ ଘରେ ଆଉ ମୁଁ ବର୍ତ୍ତମାନ ମୁଁ, ବାବୁ ଆଉ ରାନୁ, ସାନୁ ତିନି ଜଣ, ଆମେ ତିନି ଭଉଣୀ ଆଉ ବାବୁ, ଆମେ ଯିବୁ ଗୋଟେ ଜାଗାକୁ ଆଉ ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ବି ସାଙ୍ଗରେ ନେଇଯିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ମାନେ ମସ୍ତ ଏନ୍ଜୟ କରିବା ଆଜି। ଆଉ କେଉଁ ଜାଗାକୁ ଯିବା ମୁଁ କହିବିନି, ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଫାଇନାଲି ଏବେ ଆମେ ବାହାରି ସାରିଛୁ ଆଉ ମାନେ ଯିବା ପାଇଁ। ଆଉ ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ଯାଇଥିବେ ତ ଯାଇଥିବେ, ଯେଉଁମାନେ ନ ଯାଇଥିବେ ତାଙ୍କୁ ମାନେ ବହୁତ ଭଲ ଲାଗିବ ଜାଗାଟା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତ ଏଇଠି ଆସିକି ଆମେ ଠିଆ ହେଇଛୁ, ମାନେ ରାନୁର ସ୍କୁଲ ଅଛି ଏଇଠି ଯେହେତୁ, ତ ଆମେ ସେ ଆସିଲେ ଆମେ ଯିବୁ। ଆମେ ଏଇଠି ଆସି ଘରୁ ବାହାରିକି ଆସିକି ଠିଆ ହେଇଛୁ। ତାଙ୍କ ସ୍କୁଲ ପିଲା ଏଇଠି ଠିଆ ହେଇଛନ୍ତି ବୋଧେ। ତାଙ୍କ ସ୍କୁଲ ସେ ବାହାରିନି ଏପର୍ଯ୍ୟନ୍ତ, କଲେଜ ପିଲା। ତ ଏଇଠି ଆସିବ, ତାଙ୍କ ସ୍କୁଲ ଏଇଠି ଅଛି, ତ ସେ ସ୍କୁଲରୁ ବାହାରିବ, ବାହାରିଲେ ଆମେ ଯିବୁ। ତ ସାଙ୍ଗମାନେ, ଏଇଠି ରାନୁକୁ ଅପେକ୍ଷା କରି କରି ଦହିବରା ବାଲାଙ୍କୁ ଦେଖିକି ଆଉ ମାନେ ଲୋଭ ସମ୍ଭାଳି ପାରିଲୁନି, ତ ଏଇଠି ଆମେ ଦହିବରା ଟିକେ ଖାଇଦେଉଛୁ, ତାପରେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆରଡ଼ିରେ। ପୁରା ମାନେ ସସ୍ପେନ୍ସ ରିଭିଲ୍ କରିଦେଲି। ଆଉ ଆରଡ଼ି ଧାମରେ ଆସି ଆମେ ପହଞ୍ଚିଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଡ଼ ଫୋଡ଼ ଧୋଇଲୁ, ତାପରେ ଯିବା ଏବେ ମନ୍ଦିରକୁ। ଚାଲନ୍ତୁ ଯିବା। ବାବୁ କୁଆଡ଼େ ଗଲା? ବାବୁ ଯାଇ ଠିଆ ହେଇছে ଉପରେ। ବାବୁ ରୁହ, ଆଛ ଆଛ ଏଇଠିକି। ଏପଟେ ଆମେ ପଶିଲେ। ଓ ତ ସାଙ୍ଗମାନେ, ଏଇଠି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ ଘର୍ଷଣ ଆଉ ଶୁଖିଲା ଭୋଗ ନେଉଛୁ। କେତେ ଭିଡ଼ ଦେଖନ୍ତୁ, ଟିକେ ଦର୍ଶନ ପାଇଁ କେତେ ଭିଡ଼। ହଁ, ଖାଲି ଉପରକୁ ଟିକେ ଦେଖି।
ଗରମ ହଉଛି ଏଇଠି ଥା।
ଆଉ ଟିକେ ତଳକୁ ଗଲାନି, ବଙ୍କା କରିଦେଲ। ଆଉ ଟିକେ ତଳକୁ ଗଲାନି।
ଠାକୁର ପାଖକୁ ଆଇକି ଫୋନ ପେ।
ଟିକିଲି କାଟିଦେ।
ଭଲ ଲାଗିଲା। ଏଇଠି ଦେଖନ୍ତୁ, ସବୁ ପ୍ରକାର ଅବତାର ଅଛନ୍ତି। ଯାଉଛି।
କଳା କଳା ଟିକେ ଲଗା।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଭଜା,
ଗାର ଟାଣି ଗାର ଟାଣି ଦିଅ ଭଲ। ଗାର ଟାଣି ଦେଲ, ଗାର ଟାଣି ଦେଲ।
ଏ ଛୁଆ।
ଆଚ୍ଛା, ମୋ ଝିଅର କରିଦେ, ମୋ ଝିଅ। ବାବା ଦେଖିଆ ମୁହଁ, ମୁହଁ ଦେଖନି ବାବା।
ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନ କରି ବାବା ଆଖଣ୍ଡଳମଣିଙ୍କ
ଲଗାଉନୁ, ସେଇଠି କାଇଁ ଗୋ?
ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ
ଗାରଟା।
ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ।
ତଥାପି ଟିକେ ନୁଙ୍ଗୁରା ହେଇଛି, ତଥାପି ଟିକେ ଧୋଇ ଦେବି ବୋଲି ଭାବୁଥିଲି।
ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ
ଦେଖିଆ ବାବା ମୁହଁ।
ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ଏଠାରେ ଭକ୍ତମାନେ ଶୁଣନ୍ତୁ, ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି।
ବଢିଆ ଲାଗୁଛି ନା?
ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ।
ବାବା ଦେଖିଆ, ଅନାନି ମତେ ଅନାନି ଟିକେ।
ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନ କରି
କି ଭେଷ କରୁଛି ରେ? ଅଧଘଣ୍ଟା ହେଲା କରୁଛି ବୋଲା ଭେଷ।
କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା।
ଏ ମହାକାଳ ହେଇଗଲା, ମହାକାଳ ବସ ହେଇଗଲୁ କି ବାବା?
ଡେରି ନ କରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ହେଇଗଲା, ଚାଲ। ଆମେ ଦେଖନ୍ତୁ ଆସି ପୁରା ପୂଜା ଭୋଗ ଫୋଗ ସରିଗଲାଣି। ତ ଯାହା ହଉଛନ୍ତି ଏଠି ନନା ମାନେ। ଆଉ ମୁଁ ବର୍ତ୍ତମାନ ଅଛି ସେ ମନ୍ଦିର ମାନେ ଚାରିପଟରେ ଯେଉଁ ମାନେ ଅଛି ବୁଲିବା ପାଇଁ, ସେଇଠି ଅଛି। ଏଇ ଦେଖନ୍ତୁ ମନ୍ଦିର।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ।
ସରିଲା ନା ତୁମ ଫଟୋ?
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା।
ଏଙ୍କର ଫଟୋ ସୁଟ୍ ଚାଲିଛି।
ଆସନ୍ତୁ ଧୀରେ ଧୀରେ। ଏଠାରେ ବିକ୍ରି କରାଯାଉଛି।
ପଇସା ନାହିଁ ତା ଭିତରେ?
ପ୍ରସାଦ ପାଇଯାଆନ୍ତୁ।
ରଖିଛି, ରଖିଛି। ଏ ପଇସାଟା ରଖ, ଗଳି ପଡ଼ିବ ସେ ଭିତରେ। ଏପଟକୁ ଆ। ଏଇଠି ହନୁମାନ ଠାକୁର, ଏଇଠି ସବୁ ଅବତାରଙ୍କର ଏଇଠି ଠାକୁର ଅଛି।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ
ଏଇ ଦେଖନ୍ତୁ, ସବୁ ଯାହା ବି କିଣିବାର ଥିବ ଏଇଠି ସବୁ କିଣିବେ। ଦୋକାନ ଦେଖନ୍ତୁ କେତେ ଲମ୍ବା।
ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ
କ'ଣ ହେଲା? କଣ୍ଢେଇ ଆମେ ହେଠୁ ଆମ ଘର ପାଖରୁ ନେଇଯିବା, କଣ୍ଢେଇ ବଜାରରୁ ନେଇଯିବା ହେଲା। ଏଇଠି ଆମେ ଟେକିକି ନେଇପାରିବାନି କଣ୍ଢେଇକି, ଟେକି ହେବନି, କଣ୍ଢେଇ ବହୁତ ମୋଟା ହେଇଯାଇଛି। ଦେଖିଲୁ ନା? ଏପଟେ ପଳେଇଆ, ଏପଟେ ପଳେଇଆ, ଏପଟେ ଯିବା। ଏଇଠି ଦେଖ, ଏଇ ଶିବ ଠାକୁର ଦେଖ ଏଇଠି, ଏଠି ବି ଦେଖ ଠାକୁର ଏଇ। ଆଉ ଏଠି ବି ଶିବ ଠାକୁର ଦେଖ, ଏଇଠି ବି ଲିଙ୍ଗ ଅଛନ୍ତି। ଏଇଠି ବୋଧେ ପାଣି ଢାଳନ୍ତି ଯୋଉ ମାନେ ଇଏର। ହଁ, ସାପ ଠାକୁର। ଏଇଠି ପାଣି ଢାଳନ୍ତି, ଯୋଉ ଶ୍ରାବଣ ମାସରେ ପାଣି ଢାଳନ୍ତି ଏଇଠି।
ଆପଣମାନେ ପ୍ରସାଦ ପାଇଯାଆନ୍ତୁ।
ଦେଖନ୍ତୁ ଏଇଠି।
ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା।
ପୁରା ମନ୍ଦିରଟା ଏଇଠୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଜୟ ବାବା ଆଖଣ୍ଡଳମଣି।
ଏ ଦି ଜଣଙ୍କର ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି।
ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର
ସରିଗଲା। ଏମିତି ଦେଖନ୍ତୁ, ଏମିତି ଦେଖାଯାଉଛି ମନ୍ଦିର। ଆଉ ତ ଏଇଟା ହେଉଛି ଗୋଡ଼ ଧୋଇବା ପାଇଁ ଯାଆନ୍ତି ଏଇ ଜାଗାଟା। ଏଇଠି ବି ଚାହିଁଲେ ଦୀପ, ଫୁଲ, ଭୋଗ ସବୁ ଯିଏ ବହୁତ ଚାରିପଟେ ବି ଦୋକାନ ଅଛି, ଆପଣ ଯେଉଁଠି ଚାହିଁଲେ ବି ସେଇଠୁ ନେଇପାରିବେ। ଏଇଠି କ'ଣ ବାବୁ ତାର କାନ୍ଦିଲାଣି ନେବା ପାଇଁ, କ'ଣ ଟିକେ ଏଇଠି ନେଇଯିବା। କେହି ନାହାନ୍ତି କି ଦୋକାନରେ? ଏଇଠି ଟିକେ ଦେଖାଅନି ଆସି। ଏ ବଳା କ'ଣ ଅଛି ଦେଖାଅନି। ଏଇ ଝିଅ ପାଇଁ ହବନି। କ'ଣ ନେବୁ? ସେଟା ଆମେ ମାର୍କେଟରୁ ନେବାର। ତୁ ଏଇଠି ଗୋଟେ କ'ଣ ନେବୁ ନେଇଯା। କତୁରୀ ନେବୁ କିଲୋ ସାନୁ? ଏ କତୁରୀ କେତେ ଲେଖା?
ଫଳ 20 ଟଙ୍କା। ନା, ଘରେ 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 ଧର, ତା କୁଣ୍ଢେଇକି ଧର ତାକୁ ଘରୁ।
ପୂଜା କରନ୍ତି ନା?
ହଁ, ବଢ଼ିଆ ହେଇଛି। ବାବୁ, କିଣିଲୁ ସେଇଟା? ହଁ, ଏଇଠି ଦେଖନ୍ତୁ ସାମ୍ନାରେ, ମନ୍ଦିର ସାମ୍ନାରେ ପୋଖରୀଟା, କେତେ ବଡ଼ ପୋଖରୀ। ବାବା ଯାଏନା, ବାବା ଯାଏନା। ଏଇଟା ମନ୍ଦିର, ଏଇଠି ଦେଖନ୍ତୁ। କିଛି କରିବନି, ଚାଲ ଯିବା, ଆସ ଯିବା। ନା, ତୁମ କଣ୍ଢେଇ ନବନି। ଫାଇନାଲି ବୁଲାବୁଲି ସବୁ କିଣାକିଣି ସରିଗଲା, କେବଳ ଭୋଗ ନେବାର ଅଛି। ଭୋଗ ଦିଆ ହେଇଥିଲା ଦୋକାନରେ, ମାନେ ସେଠି ସେ ଭୋଗ ନନା କରିକି ଆଣି ରଖିଛନ୍ତି, ସେଇଠୁ ଭୋଗ ନେବା ଆଉ ଯିବା। ଚାଲନ୍ତୁ ଯିବା। ହଁ, ଦୂରେଇକି ରଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 40 କିଲୋମିଟର ବାଟ ଆସିଥିଲୁ, ପୁଣି ଯିବୁ ବି 40 କିଲୋମିଟର ବାଟ। ମାନେ ଭଦ୍ରକର ମାନେ ପ୍ରପର୍ ମାର୍କେଟରୁ ଆରଡ଼ି କିଲୋମିଟର, 40ରୁ 42 କିଲୋମିଟର ହେବ। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ କରିକି କହିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଚାଲନ୍ତୁ, ଆଗର ମସ୍ତ ମସ୍ତ ରାସ୍ତା, ଆହୁରି ବି ନୂଆ ନୂଆ ଜିନିଷ ଦେଖିବାର ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଛୁ ଆରଡ଼ି ଯିବା ରାସ୍ତାରେ ମୋ ସାଙ୍ଗ ଘର। ଆପଣମାନେ ଦେଖିଥିବେ ୟାକୁ ମୋର ଆଉ ଗୋଟିଏ ପୁରୁଣା ବ୍ଲଗ୍ରେ ଦେଖିଥିବେ। ଆଉ ତ ବର୍ତ୍ତମାନ ତାଙ୍କ ମାନେ ଆରଡ଼ିରୁ ଆସିଲା ବେଳକୁ ନା ମୁଁ ପୁରା ଦେଖାଯାଉଛି ମାନେ ପୁରା ମହାକାଳ ଭଳିଆ ନା?
ପଇସା ଖର୍ଚ୍ଚ କରି କରୁଛୁ।
ପଇସା ଖର୍ଚ୍ଚ କରି କରିଛି ଆଉ ପୁରା ମହାକାଳ। ତ ମାନେ ଗଲା ବାଟରେ ତାଙ୍କ ଘର, ଆଉ ଆସିଥିଲି ଟିକେ ବୁଲିକି। ଆଉ ଆମ ପାଇଁ ବିଚରା ମାନେ ଯେଉଁ ଅବସ୍ଥା ତାର, ସେ ପୁରା ମାନେ ଭାତ ଡାଲି ଆଉ ସବୁ ବିଭିନ୍ନ ପ୍ରକାର ଆଇଟମ୍ କରିଦେଇଛୁ, ଆଉ ଖାଇ ଦେଇକି ମୁହଁ ପୋଛିକି ପଳଉଛୁ ଆମେ ବର୍ତ୍ତମାନ। ନା, ଆକ୍ଚୁଆଲି ଖାଇ ଖୁଇ ସାରିଲୁଣି, କାରଣ ରାନୁର ଟ୍ୟୁସନ୍ ଅଛି ଯେହେତୁ ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମାନେ ଆରଡ଼ିରୁ ମାତ୍ର 4-5 କିଲୋମିଟର ଦୂରଙ୍କ ଘରଟା ପାଖାପାଖି ଯେହେତୁ ଆସିଥିଲୁ, ମୁଁ କହିଲି ଟିକେ ବୁଲିଯିବା ତାଙ୍କ ଘରୁ। ତ ସାଙ୍ଗ ଯାହା ବି ହେଲେ ସାଙ୍ଗ, ମାନେ ଆଉ କାହାକୁ ବି ଛାଡ଼ି ଦେଇପାରିବେ, ସାଙ୍ଗଟା ମାନେ କେବେ ଗୋଟେ ମୁଁ ଯେତେବେଳେ କହିଲି
ସେଇ ନେଇ କହୁଥିଲା ପଳେଇମି ଏଠୁ ମୁହଁ ବୁଲେଇ ଦେଇକି।
ନା, ମୁଁ ଜାଣିନଥିଲି, ଯାହା ମୁଁ ତ ଆସିଲି ନା। ଆଉ ମୁଁ ପଚାରି ସାନକୁ ମୁଁ ଆଗେ କହିଲି, ମୁଁ କହିଲି ଆଉ ତା ସ୍ୱାମୀ ସେଇଠି ବସିଛନ୍ତି ଆଉ
ସ୍ୱାମୀ ଚିହ୍ନି ପାଇଲେନି, ସ୍ୱାମୀ ଆଣିବାକୁ ଯାଇଥିଲେ ତାକୁ ଶୁଣୁ।
ଆକ୍ଚୁଆଲି ତା ସ୍ୱାମୀ ସେଇଠି ଛିଡ଼ା ହେଇଥିଲେ ରାସ୍ତାରେ ଆମକୁ ଆଣିବା ପାଇଁ, କିନ୍ତୁ ମୁଁ ଜାଣିପାରିଲିନି କି ଥରେ ଦେଖିଥିଲି ତ ଭିଡ଼ିଓ କଲ୍ରେ, ଆଉ ମୁଁ ଦେଖିନଥିଲି, ତ ସେଥିପାଇଁ ମୁଁ ଚିହ୍ନି ପାରିଲିନି। ମୁଁ ଆସିକି ପଚାରି, ମୁଁ ସେଇ ତ ବର ନା, ସେ ସେଠୁ ମୋ ମଜାକ ଉଡ଼ଉଛି।
ଦି ଦି
ପେଣ୍ଟ ପିନ୍ଧ ନା, ଜୋତା ପିନ୍ଧିଦିଅ।
ଏଇବା ସେ ଗାଡ଼ି ଯାଇ ରେଡି। କେତେବେଳେ ଅଛି ଟ୍ୟୁସନ୍ ତାର? 6ଟାର।
ମାନେ ସେ ଯୋଉ ଆରଡ଼ି ନନା ଏତେ ଟାଉଟରିଆ ସବୁ।
ସେ ନୂଆ ଲୋକ ଦେବେ, ତୁ ପଳେଇବା ଆଗରେ ସ୍ପିଡ କରିକି, ତୁ ଯାଆନ୍ତୁ ଧୀରେ ଧୀରେ।
ଇଏ ସୁଚ୍ ବାଲା ଗାଡ଼ିର।
ତ ଫ୍ରେଣ୍ଡସ୍, ମୁଁ ଭୋଗଟା ନେଇତେ ମନେ ନଥିଲା, ଗାଡ଼ି ଡିକିରେ ରହିଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଆସିବା ବେଳେ ତାକୁ କହିଲି କି ଭୋଗ ଟିକେ ଦେଇକି ଆଇଲି ନିହାତି। 300, ଏଇଟା ହେଉଛି 200 ଟଙ୍କା ଏଇଟା। ଆଉ ଗୋଟେ ଆଉ ଟିକେ ଭୋଗ ଦେଖାଉଛି। ନା, ଆଜି ସେ ଠକେଇ ଦେଲା, ମୁଁ ସିଏ ମୁଁ ଜାଣିଛି।
ହେଇ ବେ ଗେଲୁ କଣ୍ଢେଇ ମତେ ଦେଇଦେ ଆମେ। ତୁ ମୋ ପାଇଁ ଆଣିଛୁ କହିଲୁ।
ନା, ନବନି ସେ।
ଖାଉ ବେ।
ସେ ପା ନେଇଯିବ କଣ୍ଢେଇ, ସେ ଯୋଉ ଚାପୁଛି ପାଣି ଆମେ ଯୋଉ ହାତଟା ହେଇନି 100 ଟଙ୍କାର 50, 100 ଟଙ୍କାର ଘର୍ଷଣ କରିଥିଲୁ, ସେ ଯୋଉ ବଡ଼ ବୋଟଲ ବୟମର ବୟମ ପୁରା ଏତେ ଠକ ଗୁଡ଼ାକ ଏଥର ଠକେଇଲେ। ଏଠି ନୁହେଁ ର। ଏବେ ଆସିକି ଆମେ ଘରେ ପହଞ୍ଚିନୁ, ପୁରା ଅବସ୍ଥା ଖରାପ ହେଇଗଲାଣି। ସକାଳ 11ଟା ଖଣ୍ଡ ବେଳେ ପାଖରୁ ଗଲୁଣି, ଏବେ ଆସିକି ପହଞ୍ଚିଲୁ ଜମା 6ଟା ବାଜିଗଲାଣି। ବୁଝିଲ ନା ବା, ସେ ଯୋଉ ପଣ୍ଡା ମାନେ ଘେରିଯିବେ, ପୁରା ଘେରି ଯାଉଛନ୍ତି। ମାନେ ସେଠି ତ ଏକରେ ତ ମାନେ ଠାକୁରଙ୍କୁ ତ ବେଶୀ ସମୟ ବି ଦଉନାହାନ୍ତି ଦେଖିବା ପାଇଁ। ଟାଇମ୍ ଟୁ ଟାଇମ୍ ତ ଖୋଲା ହବ, ପୁଣି ବନ୍ଦ ହବ। ମାନେ ସାଙ୍ଗେ ସାଙ୍ଗେ ଟିକେ ତାରି ଭିତରେ ଦେଖିବ, ଫଟୋ ଫଟୋ ଉଠେଇବାର ଚାନ୍ସ ନାହିଁ ତା ଭିତରେ। ମାନେ ସେ ପଣ୍ଡା ମାନେ ତ ଯାହା ହଉଛନ୍ତି, କୋଉଠି ତମ ଗାଁ, କୋଉଠି ଗାଁ, କୋଉଠି ଗାଁ କରି କହି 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 କହିକି ବେକାର କରିଦେବେ ପୁରା। ଯାହା ହଉ ଦର୍ଶନ ଟିକେ ହେଇପାରିଲା, ସେ ଯାହା ସବୁ କିଛି ସୁରୁଖୁରୁରେ ହେଇପାରିଲା, ଆସିକି ପହଞ୍ଚିଗଲି। ଟିକେ ଦେ ମୋତେ, ଆଉ ଟିକେ ଘର୍ଷଣ ଦେ ମୋତେ, ଘର୍ଷଣ ଟିକେ ଦେ, ମୋର ଆଉ କିଛି ଦରକାର ନାହିଁ।
ଫାଇନାଲି ଆରଡ଼ିଙ୍କର ଘର୍ଷଣ। ମାନେ କହିବା କଥା ନୁହେଁ, ଏତେ ଠକ ହେଲେଣି, ମାନେ ସୀମା ବାହାରେ। ମାନେ ପୁରୀ ପଣ୍ଡାଙ୍କୁ ଲଗେଇକି କାଟିଦେବେ। ମାନେ ଯାଇକି ପହଞ୍ଚିଲୁ ଯେ ଡାହାଳ କୁକୁର ଯେମିତି ସବୁ ଘେରି ଯାଆନ୍ତି, ମୁଁ ଡରିକି ଆଉ କିଛି କହିଲିନି।